ଆଜି ପରଫେକ୍ଟ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଇଦ୍ ମିଲାଦୁନ୍ ନବୀ ସମସ୍ତଙ୍କୁ ଅଭିନନ୍ଦନ ଦେବା ପାଇଁ ଚାହୁଁଛି। ଏଥିରେ ସମସ୍ତେ ଭଦ୍ରକ ହେଲା ଭାଇଚାରାର ସହର। ସବୁ ମୋର ହିନ୍ଦୁ, ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଏଥିରେ ସାମିଲ ହେବେ। ଆଜି ଭାଇଚାରାର ପର୍ବ। ସବୁବେଳେ ଭଦ୍ରକରେ ଯେଉଁ ପର୍ବ ପାଳନ କରାଯାଏ, ସେ ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, ଇଦ୍ ହେଉ ବା ଇଦ୍ ମିଲାଦ ନବୀ ହେଉ, ଯାହା ବି ହେଉ, ସମସ୍ତେ ମିଶିକି ପାଳନ କରନ୍ତି। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଭଦ୍ରକରେ ସମସ୍ତେ ମିଳିମିଶି ସବୁ ଧର୍ମ, ସବୁ ପର୍ବ ଆମେ ସାଙ୍ଗରେ ପାଳନ କରିବା।
ଇଏ ଆଜି ମହମ୍ମଦଙ୍କର 1500ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆପଣ ସମସ୍ତେ ଜାଣିଛନ୍ତି, ଭଦ୍ରକ ଏକ ନିଆରା ଜାଗା ଏବଂ ଗୋଟେ ଭାଇଚାରାର ସହର। ଏଠି ପ୍ରତିବର୍ଷ ଭଳି ଏ ବର୍ଷ ଆହୁରି ବହୁତ ଜାକଜମକରେ ହେଇଛି, କାରଣ ଏଇଟା 1500ତମ ଜୟନ୍ତୀ ମହମ୍ମଦଙ୍କର। ତେଣୁ ଆଜି ଯେଉଁ ଚୌଖଣ୍ଡିଠାରେ ସମସ୍ତ କାଫେଲା ଏଇଠୁ ଆରମ୍ଭ ହେବ। ଚୌଖଣ୍ଡି, ପୁରୁଣା ଚୌଖଣ୍ଡିଠାରେ ବର୍ତ୍ତମାନ ପ୍ରଥମ କାଫେଲା ବା ପ୍ରଥମ ଜୁଲୁସ ଆରମ୍ଭ ହେବ। ଟୋଟାଲ ଆମ ମୁସଲିମ ମାତ୍ର ପ୍ରାୟ 100ରୁ ଉର୍ଦ୍ଧ୍ୱ। ଏଠାରେ ଆପଣଙ୍କ ମେଢ଼ ଅଛି 60ରୁ ଉର୍ଦ୍ଧ୍ୱ ଏବଂ କାଫେଲା ମଧ୍ୟ ଯେଉଁମାନେ ପ୍ରସେସନ୍ କରିକି ମହମ୍ମଦ ନାଁରେ ପଡ଼ିଯିବେ ତାର 40ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ହେବ। ପ୍ରାୟ ସମସ୍ତ ଜୁଲୁସ କାଫେଲା ଏଇଠୁ ବାହାରି ବର୍ତ୍ତମାନ ମୋଚି ଛକ ଏବଂ ମୋଚି ଛକରୁ ନୂଆ ବଜାର, ଗୋଶାଳା, ଚନ୍ଦନ ବଜାର ଏହି ହେଇକି ପୁଣି ସେମାନେ ସମସ୍ତେ ପହଞ୍ଚିବେ। ଆମେ ମଲ୍ଲିକଠାରେ ପ୍ରଶାସନର ସୁବ୍ୟବସ୍ଥା କରାଯାଇଛି, ଯାହା ଆପଣ ଜାଣିଛନ୍ତି। ଏସ୍ପିଙ୍କ କହିବା ଅନୁଯାୟୀ ଆମର 25 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ହୋଇଛି, ଯେମିତି ଶାନ୍ତିର ବାର୍ତ୍ତା ଦିଆଯାଇଛି ଏବଂ ମହମ୍ମଦଙ୍କ ବାଣୀ ସେଇ ଥିଲା ଶାନ୍ତିର ବାର୍ତ୍ତା। ଆମେ ମହମ୍ମଦ ଯେଉଁ ପ୍ରଚାର କରିଥିଲେ ଧର୍ମ, ସେ ଇସଲାମ ଧର୍ମ, ଇସଲାମ ଧର୍ମର ମୂଳ ମନ୍ତ୍ର ହେଉଛି ଶାନ୍ତି ପ୍ରତିଷ୍ଠା କରିବା। ଏହା ହିଁ ଆମେ ଆଜି ଭଦ୍ରକରେ ଦେବାକୁ ଚାହୁଁଛୁ ବାର୍ତ୍ତା, ସମସ୍ତେ ଏକ ଏବଂ ଶାନ୍ତିର ବାର୍ତ୍ତା ଆମେ ଦେଉ। ମହମ୍ମଦଙ୍କ ଯେଉଁ ଆଜି ଜନ୍ମ ଉତ୍ସବରେ ଶାନ୍ତିର ବାର୍ତ୍ତା ଦେଉଛୁ। ଇଏ ଭଦ୍ରକ ଏକ ମାନେ ଯେଉଁ ଭାଇଚାରାର ସହର, ଏଠି ଅଜବ ପ୍ରକାର ଶାନ୍ତି। ଆପଣ ଦେଖିବେ, ରାମନବମୀ ପାଳନ ହେଲା ବେଳକୁ ସମସ୍ତେ ମୁସଲମାନ ଲୋକ ସହଯୋଗ କରନ୍ତି। ଠିକ୍ ସେହିପରି ଭାବରେ ଆଜି ମହମ୍ମଦ ଜୟନ୍ତୀରେ ବି ସମସ୍ତେ ହିନ୍ଦୁ ଲୋକ ଆମକୁ ସହଯୋଗ କରୁଛନ୍ତି ଏବଂ ଏ ସହଯୋଗରେ ଆଜି ଏ ସାରା ସହର ପରିକ୍ରମା ହେବ ଏବଂ ଆମେ ଆଶା କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଇଏ ସହର ପରିକ୍ରମା ଶାନ୍ତି ସୁରକ୍ଷାରୁ ସବୁ ଏ ପର୍ବଟି ପାଳନ ହେବ। ଅନ୍ୟ ପର୍ବପର୍ବାଣୀ ଭଳି ଶାନ୍ତି ସୁରକ୍ଷା ରଖି ଏ ପର୍ବ ପାଳନ କରାଯିବ।
ଚଳିତ ବର୍ଷ ହଜରତ ମୁହମ୍ମଦଙ୍କ 1500 ଜନ୍ମ ଜୟନ୍ତୀ ପାଳନ ସାରା ବିଶ୍ୱ ପାଳନ କରୁଛି। ତନ୍ମଧ୍ୟରେ ଆଜି ଭଦ୍ରକରେ ଆମେ ପାଳନ କରୁଛୁ। ବର୍ତ୍ତମାନ ପ୍ରଥମ ଜୁଲୁସ ଚୌଖଣ୍ଡିରୁ ବାହାରୁଛି। ରାସ୍ତାରେ ପ୍ରତ୍ୟେକ ଛକରେ ଜୁଲୁସ କାଫେଲା ସହିତ କାଫେଲା ମିଶିବ। ଆମର ଭଦ୍ରକରେ ଟୋଟାଲ 80ଟି ଜୁଲୁସ କାଫେଲା ସହର ପରିକ୍ରମା କରିବ। ତ ସହିତ ମୁଁ ସର୍ବପ୍ରଥମେ ଆଜିକା ଯେଉଁ ମହାପୁରୁଷ ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆମକୁ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ଆମର ପୁରା ବିଶ୍ୱାସ ଅଛି ଶେଷ ପର୍ଯ୍ୟନ୍ତ ଆମକୁ ସେଇଭଳିଆ ଆମକୁ ସହଯୋଗ କରିବେ ଏବଂ ଆମର ପ୍ରସେସନ୍ ଶୋଭାଯାତ୍ରା ସୁରୁଖୁରୁରେ ଚାଲିବ, ଚାଲିଛି, ଚାଲିବ। ଏ ପ୍ରସେସନ୍ ଭଦ୍ରକର 50,000 ଲୋକକୁ ନେଇ ପ୍ରସେସନ୍ ଚାଲିଛି। ଏ ପ୍ରସେସନ୍ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ।